ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଅଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଅନୁଗୁଳ ବନ୍ୟ ବିଭାଗର ଆଜି 17/10/2024 ରିଖରେ ଡିଏଫ୍ଓ ଅନୁଗୁଳଙ୍କ mobile staff Chhendipada range staff ଅନୁଗୋଳ ଫରେଷ୍ଟ ଡିଭିଜନର ଏସିଏଫ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜାମୁଣ୍ଡା ଗ୍ରାମର ଜଣେ ଗିରୀଶ ସାହୁ ନାମକ ଚୋରା ଜଙ୍ଗଲୀ କାଠ ବେପାରୀ ଘର ଉପରେ ଚଢ଼ାଉ କରି ବିପୁଳ ପରିମାଣର ଷ୍ଟକ୍ ଥିବା ଜଙ୍ଗଲର ବିଭିନ୍ନ ନାମୀ ଦାମୀ କାଠଗଣ୍ଡି ସହ ଜାଳେଣୀ କାଠ ମଧ୍ୟ ଜବତ କରିଅଛନ୍ତି। ଏହିସବୁ ଜଙ୍ଗଲରୁ ଚୋରି ହୋଇଥିବା କାଠଗଣ୍ଡିମାନଙ୍କୁ ଛେଣ୍ଡିପଦା ରେଞ୍ଜ ଅଫିସକୁ ଅଣାଯାଇ ଅଧିକ ତଦନ୍ତ ଚାଲୁ ରହିଅଛି ଓ ଏହି ଚଢ଼ାଉରେ ଡେପୁଟି ରେଞ୍ଜର ଅଜିତ ତ୍ରିପାଠୀ, ଫରେଷ୍ଟର ଦୀନବନ୍ଧୁ ନାୟକ, ମିଲନ ସେଠୀ, ସିପୁନ ବେହେରା, ରୋଜାଲିନ ସାହୁ, କପିଳେଶ୍ୱର ପ୍ରଧାନ, ଦିଗମ୍ବର ନାୟକ ସାମିଲ ଥାଇ ଚୋରା କାଠ ଗଣ୍ଡିମାନ ଜଙ୍ଗଲ ତସ୍କରର ଘରୁ ଜବତ କରିଛନ୍ତି ବୋଲି ଅନୁଗୁଳ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସୂତ୍ରରୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ସୂଚନା ପ୍ରଦାନ କରାଯାଇଅଛି।